ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାଧାରଣ ଜ୍ଞାନ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଜାଣିବା ଆଜିର କିଛି ପ୍ରଶ୍ନ ଏବଂ ଉତ୍ତର ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶୀ ନୃତ୍ୟ କେଉଁ ନୃତ୍ୟରୁ ଆସିଅଛି? ଉତ୍ତର ଗୋଟିପୁଅ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ପଦ୍ମଶ୍ରୀ ଉପାଧି ପାଇଥିବା ଓଡ଼ିଶୀ ନୃତ୍ୟଶିଳ୍ପୀ କିଏ? ଉତ୍ତର ସଂଯୁକ୍ତା ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶୀକୁ କେବେ ଶାସ୍ତ୍ରୀୟ ନୃତ୍ୟ ରୂପେ ଗ୍ରହଣ କରାଗଲା? ଉତ୍ତର 1953 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆଦିବାସୀମାନେ କେଉଁ ବାଦ୍ୟ ବ୍ୟବହାର କରନ୍ତି? ଉତ୍ତର ମାଦଳ। ପରବର୍ତ୍ତୀ ପ୍ରଶ୍ନ, ଛଉ ନୃତ୍ୟ କେଉଁ ଜିଲ୍ଲାରେ ପରିବେଷଣ କରାଯାଏ? ଉତ୍ତର ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଘୁମୁରା ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଛି? ଉତ୍ତର କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡନାଚ କେଉଁ ଜିଲ୍ଲାରେ ପରିବେଷଣ କରାଯାଏ? ଉତ୍ତର ଗଞ୍ଜାମ।